ବାଲେଶ୍ୱର ଜିଲ୍ଲାର ନୀଳଗିରି ସଜନାଗଡ଼ଠାରେ ଥିବା ଶହ ଶହ ବର୍ଷର ପୁରୁଣା ଅଧିଷ୍ଠାତ୍ରୀ ଆରାଧ୍ୟା ଦେବୀ ମା ଭୂଧାରଚଣ୍ଡୀଙ୍କ ରଜ ଓ ଉଡ଼ା ପର୍ବ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ଯାହାକି ରଜ ଉପଲକ୍ଷେ ମାଙ୍କ ନୀତିକାନ୍ତି ପୂଜା କରାଯାଇଥିବା ବେଳେ ସକାଳେ ମନ୍ଦିର ସମ୍ମୁଖରେ ମୁଖ୍ୟ ପୂଜକ ବିଜୁ ପଣ୍ଡାଙ୍କ ନେତୃତ୍ୱରେ ସ୍ୱଳ୍ପ ଶ୍ରଦ୍ଧାଳୁମାନଙ୍କୁ ନେଇ ନିଆଁପାଟ ଓ ଉଡ଼ା ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିବର୍ଷ ଏହି ପର୍ବରେ ହଜାର ହଜାର ଭକ୍ତମାନେ ଯୋଗ ଦେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା ପାଇଁ ବିନା ଭକ୍ତରେ ମାଙ୍କ ପାଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।